ଏହାକୁ ବାଦ ଦିଆଯିବ।
ଗାନ୍ଧିଜୀଙ୍କୁ ଅପମାନିତ କରିଲା ପରେ, ଗାନ୍ଧିଜୀଙ୍କୁ ବିଧାନସଭାର ଗୃହ ଭିତରେ ଗାନ୍ଧିଜୀଙ୍କୁ ଅପମାନିତ କଲା ପରେ, ଗାନ୍ଧିଜୀଙ୍କୁ ଅପମାନ କଲେ ମାନେ ସାରା ରାଷ୍ଟ୍ରକୁ ଅପମାନ କଲେ, ସ୍ୱାଧୀନତା ଆନ୍ଦୋଳନ ଇତିହାସକୁ ଅପମାନ କଲେ ଏବଂ ଗାନ୍ଧିଜୀଙ୍କୁ ଭାରତ ବିଭାଜନ ପାଇଁ ଦାୟୀ କରିବା ୟାଠାରୁ ବଳି ଅସମୀଚୀନ, ଅଯୌକ୍ତିକ ଏବଂ ଅଜ୍ଞାନମୂଳକ କଥା ଆଉ କିଛି ହେଇନପାରେ। ଆଜି ପବିତ୍ର ଗୃହ ଭିତରେ ଏ କଥା କହିକିରି ଗୃହକୁ ଅପବିତ୍ର କରାଗଲା। ଆମେ ତାର ପ୍ରତିବାଦରେ ଆଜି ଗାନ୍ଧିଜୀଙ୍କର ହିଁ ପନ୍ଥା ଅନୁସରଣ କରିଛୁ ଏବଂ ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତି ତଳେ ଆମେ ମୌନ ଧାରଣାରେ ବସିଥିଲୁ। ଏଇଟା କଦାପି ସହ୍ୟ କରାଯାଇ ପାରିବ ନାହିଁ। ପବିତ୍ର ଗୃହ ଭିତରେ ଇତିହାସର ଯେଉଁମାନେ ଇତିହାସକୁ ବିକଳଙ୍ଗ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଇତିହାସ କେବେ କ୍ଷମା ଦେବ ନାହିଁ। ଗାନ୍ଧୀ ଜାତିର ନମସ୍ୟ, ଏ ଜାତିର ପିତା ବୋଲି ଆମେ ତାଙ୍କୁ ସବୁ ଗ୍ରହଣ କରୁଛୁ ଏବଂ ବିଧାନସଭାର ପୋଡ଼ିୟମରେ ଯେଉଁଠି ମାନନୀୟ ବାଚସ୍ପତି ବସନ୍ତି, ତାଙ୍କରି ପଛପଟେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଲାଗିଛି, ଗାନ୍ଧୀଙ୍କର ଫଟୋ ଲାଗିଛି। ପ୍ରତିଦିନ ଆମେ ଗାନ୍ଧୀଙ୍କ ଠାରୁ ପ୍ରେରଣା ନେଉଛୁ, ଗାନ୍ଧୀଙ୍କର ବାର୍ତ୍ତାରୁ ପ୍ରେରଣା ନେଉଛୁ, ତାଙ୍କର କାର୍ଯ୍ୟାବଳୀରୁ ପ୍ରେରଣା ନେଉଛୁ, ତାଙ୍କର ଜୀବନୀରୁ ପ୍ରେରଣା ନେଉଛୁ ଏବଂ ସେଇ ପ୍ରକାର ଜଣେ ମହାମନୀଷୀଙ୍କ ପ୍ରତି ପବିତ୍ର ଗୃହ ଭିତରେ ଏ ପ୍ରକାର ତାଙ୍କର ଲାଞ୍ଛନା କରିବା, ଇତିହାସକୁ ବିକୃତ କରିବା ପାଇଁ ଚେଷ୍ଟା କରିବା କଦାପି କ୍ଷମଣୀୟ ନୁହେଁ। ବିଜୁ ଜନତା ଦଳ ତାର ପ୍ରତିବାଦ କରୁଛି, ବିରୋଧ କରୁଛି ଏବଂ ଯେତେବେଳେ ଏ ରାଜ୍ୟର ରାଷ୍ଟ୍ର ଲୋକ ଜାଣିବେ, ସବୁ ଜାଗାରେ ପ୍ରତିକ୍ରିୟା ସୃଷ୍ଟି ହେବ। ତେଣୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଆମେ ଦାବି କରୁଛୁ ଏବଂ ଯେଉଁ ମାନନୀୟ ସଦସ୍ୟ ଏ ପ୍ରକାର ମନ୍ତବ୍ୟ ଦେଲେ, ମାନନୀୟ ବାଚସ୍ପତି ତାଙ୍କ ବିରୁଦ୍ଧରେ ଦଣ୍ଡବିଧାନ କରନ୍ତୁ, ଏଇଟା ବି ଆମେ ଦାବି କରୁଛୁ। ଗାନ୍ଧିଜୀଙ୍କ ପ୍ରତି ଅପମାନ, ଏ ଜାତି ପ୍ରତି ଅପମାନ, ଏ ଜାତିର ଇତିହାସ ପ୍ରତି ଅପମାନ, ସ୍ୱାଧୀନତା ଆନ୍ଦୋଳନର ଇତିହାସ ପ୍ରତି ଅପମାନ ଏବଂ ସ୍ୱାଧୀନତା ପାଇଁ ଯେଉଁ ବରପୁତ୍ରମାନେ ଜୀବନ ଦାନ କରିଛନ୍ତି ସେମାନଙ୍କର ସ୍ମୃତି ପ୍ରତି ଅପମାନ। ଏଟା ବିଜୁ ଜନତା ଦଳ କଦାପି ଗାନ୍ଧୀଙ୍କର ଏବଂ ଦେଶ ପ୍ରତି ଆଉ ସ୍ୱାଧୀନତା ଆନ୍ଦୋଳନ ଇତିହାସ ପ୍ରତି ଏ ଅବମାନନା, ଏ ବିକୃତିକରଣକୁ ବର୍ଦାସ୍ତ କରିବ ନାହିଁ।
ଆପଣ ସେ ପର୍ଯ୍ୟନ୍ତ ହାଉସ୍ ବାହାରେ ରହିବେ?
ଆମେ ଚାହୁଁଛୁ, ଆମେ ଆଶା କରୁଛୁ ମାନନୀୟ ବାଚସ୍ପତି ଏ ସଂକ୍ରାନ୍ତରେ ଏକ ଦୃଢ଼ ନିଷ୍ପତ୍ତି ନେବେ।
କେବେ ସୁଦ୍ଧା ରହିବେ ବୋଲି ଆଶା କରୁଛନ୍ତି?
ଆମେ ଆଶା କରୁଛୁ ଯେତେ ଶୀଘ୍ର ସମ୍ଭବ ମାନନୀୟ ବାଚସ୍ପତି ମହାଶୟ ଏ ସମ୍ପର୍କରେ ଏକ ଦୃଢ଼ ନିଷ୍ପତ୍ତି ନେବେ ଏବଂ ଜାତି ପ୍ରତି ଅପମାନ ଯେଉଁ ଜାତି ସହ୍ୟ କରିବ, ଧିକ୍ ସେ ଜାତିକୁ। ଆମେ ସେ ଜାତିର ମଣିଷ ଏବଂ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଯଦି ଗୃହ ଭିତରେ ଅପମାନିତ କରାଗଲା ଏବଂ ତାକୁ ଯଦି ନିରବ ଦ୍ରଷ୍ଟା ଭାବରେ ସରକାର ସହିଲେ, ବର୍ଦାସ୍ତ କଲେ, ଧିକ୍ ସେ ସରକାରକୁ ବି। ସେମାନେ ଇତିହାସକୁ ବିକୃତ କରୁଛନ୍ତି, ବିକଳଙ୍ଗ କରୁଛନ୍ତି, କଦାପି ତାକୁ ବର୍ଦାସ୍ତ କରାଯିବ ନାହିଁ।